ଅଜୟ ଆଉ ବିଜୟ ଦୁଇ ସାଙ୍ଗ ଥିଲେ। ଦୁଇ ଜଣ ମୂଲିଆ ଥିଲେ। ସେମାନେ ପଥର ଭାଙ୍ଗିବା, ମାଟି ହାଣିବା କାମ ଆଦି ବହୁତ ସଚ୍ଚୋଟ ଓ ସତ୍ୟନିଷ୍ଠାରେ କରୁଥିଲେ।
ଆମେ ଆଜି ଯାଏଁ ମିଶିକି କାମ କରିଛୁ। ଛୋଟବେଳୁ ସାଥିରେ ବଢ଼ିଲୁ, ଖେଳିଲୁ। ମୁଁ ଆମ ଏ ମିତ୍ରତାକୁ ନେଇ ବହୁତ ନିଜକୁ ଭାଗ୍ୟଶାଳୀ ମନେକରେ।
ସତ କହିଲୁ ରେ ଅଜୟ, ଆମ ଦୁହିଁଙ୍କ ଯୋଡ଼ି ବହୁତ ଘନିଷ୍ଠ। ସେଥିପାଇଁ ଆମେ ଉଭୟ ଉଭୟଙ୍କ ସବୁବେଳେ କାମରେ ମଧ୍ୟ ଆସୁ।
ଦିନେ ରାଜାଙ୍କ ଆଦେଶ ଅନୁସାରେ ଗୋଟେ କୋଇଲା ଖାଦାନରେ ଖନନ କାମ ଚାଲୁଥିଲା। ଅଜୟ ଓ ବିଜୟ ଅନ୍ୟାନ୍ୟ ମୂଲିଆମାନେ ବାହାରିଗଲା ପରେ ମଧ୍ୟ ଟାଣ ଖରାରେ ଖନନ କାମ କରୁଥିଲେ।
ଆରେ ବିଜୟ, ଘରକୁ ଯିବନି କି?
ହଁ ଭାଇ, ଖାଲି ଏ ପଥର ଗୁଡ଼ିକ କାଢ଼ିଦେଲା ପରେ ବାହାରିବା।
ଦୁଇ ସାଙ୍ଗ ମିଶି କଷ୍ଟେ ମଷ୍ଟେ ପଥରଗୁଡ଼ିକ ବାହାର କରୁଥିଲେ। ସେତେବେଳେ ବିଜୟର ନଜର ଗୋଟିଏ ପୁଟୁଳି ଉପରେ ପଡ଼ିଲା, ଯେଉଁଟା ପଥର ପଛରେ ଗୋଟିଏ କୋଣରେ ପଡ଼ିଥିଲା।
ଆରେ ଭାଇ, ଏ କୋଇଲା ଭରା ଶଗଡ଼ ନେଇ ଆଗକୁ ଯାଉଥାଅ, ମୁଁ ଟିକେ ଘରୁ ଆସେ।
ଠିକ୍ ଅଛି, କିନ୍ତୁ ଶୀଘ୍ର ଆସିବୁ।
ଅଜୟ କୋଇଲା ଭରା ଶଗଡ଼ ନେଇ ପଳାଏ, ଆଉ ବିଜୟ ସେ ପୁଟୁଳିକୁ ନେଇ ତରତର ହୋଇ ଘରକୁ ଫେରେ।
ଆରେ, ଏତେ ଶୀଘ୍ର ଦୌଡ଼ି ଦୌଡ଼ି କ'ଣ ପାଇଁ ଆସୁଛ? କ'ଣ ହେଇଛି?
ମୋତେ ଖାଦାନରେ ଗୋଟେ ପୁଟୁଳି ମିଳିଥିଲା। ଚାଲ ମିଶିକି ଦେଖିବା ଏ ପୁଟୁଳିରେ କ'ଣ ଅଛି।
ପୁଟୁଳି ଖୋଲିବା ମାତ୍ରେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ଆମେ ତ ବହୁତ ଧନୀ ହେଇଗଲେ।
ହଁ, କିନ୍ତୁ ଅଜୟ।
ଚୁପ୍ ରୁହ, ସବୁବେଳେ ଅଜୟ ଅଜୟ ନାମ ଜପୁଥାଅ। ଏବେ ଏ କଥା କାହାକୁ ବି କହିବନି।
ଯେମିତି ତୁମକୁ ଠିକ୍ ଲାଗୁଛି କର।
କିଛି ଦିନ ଭିତରେ ବିଜୟର ରହିବା, ଖାଇବା ଓ ଚାଲିଚଳନରେ ପରିବର୍ତ୍ତନ ଆସେ। ସେ ନୂଆ ଘର ବନାଇଲା, ସ୍ତ୍ରୀକୁ ନୂଆ ଶାଢ଼ୀ ଓ ଗହଣା ମଧ୍ୟ କରିଦେଲା।
ବିଜୟ କାମକୁ କାହିଁକି ଆସୁନି?
ଆରେ, ସେ କେମିତି ଆସିବେ? ସେ ଏବେ ବଡ଼ ଲୋକ। କିନ୍ତୁ ତୁମେ କାଲି ଯୋଉଠି ଥିଲ ଆଜି ମଧ୍ୟ ସେଇଠି, କୋଇଲା ଖାଦାନରେ କାମ କରୁଥିବା ଜଣେ ମୂଲିଆ।
ରହିଯାଉ ନୀତା, ଆମେ ଭୋକରେ ତ ରହୁନେ। ଚାଲ, ବଞ୍ଚି ଯାଇଥିବା କୋଇଲା ଗୁଡ଼ିକ ବୁରା ଭିତରେ ପୂରେଇ ଦେବା। ରାଜାଙ୍କ ଦରବାରକୁ ମଧ୍ୟ ନେଇକି ଯିବାର ଅଛି।
ଦୁଇ ଜଣ ଝୁଡ଼ିରେ ଭରି ଭରି କୋଇଲା ପୁରାଇଲେ। ସେତେବେଳେ ଗୋଟିଏ ଅମୂଲ୍ୟ ହୀରା ଚମକୁଥିବାର ଦେଖିଲେ।
ଆରେ, ଏ ହୀରା ବହୁତ ବର୍ଷ ପୂର୍ବରୁ ରାଜାଙ୍କ ଦରବାରରୁ ଚୋରି ହୋଇଯାଇଥିଲା। ଏ ହୀରା ଖୋଜିବା ପାଇଁ ରାଜା ବହୁତ ପୁରସ୍କାର ମଧ୍ୟ ରଖିଥିଲେ।
କିନ୍ତୁ ବର୍ତ୍ତମାନ ଏଇଟା ଏବେ ଆମର।
ନା ନୀତା, ଏଇଟା ରାଜାଙ୍କର, ତାଙ୍କ ପାଖକୁ ହିଁ ନେଇଯିବା ଠିକ୍।
ସେଇଠୁ ଅଜୟ ସେଇ ହୀରାକୁ ନେଇ ରାଜାଙ୍କ ଦରବାରକୁ ଗଲା, ଆଉ ସେଠି ସେ ବିଜୟକୁ ମଧ୍ୟ ଦେଖିଲା।
ମହାରାଜ, ଆପଣଙ୍କ ବର୍ଷ ଆଗରୁ ହଜିଯାଇଥିବା ହୀରା ମୋତେ କୋଇଲା ଖାଦାନରେ ମିଳିଲା। ସେଇପାଇଁ ଏଇଠି ମୁଁ ଆପଣଙ୍କ ପାଖକୁ ଫେରାଇବା ପାଇଁ ଆସିଛି।
ବାহ ବାହ, ଏଇଟା ବହୁତ ଖୁସିର କଥା।
କିନ୍ତୁ ମହାରାଜ, ବିଜୟକୁ ଏପରି ବାନ୍ଧି କାହିଁକି ରଖାଯାଇଛି?
ସେ ତୁମରି ସହିତ କାମ କରୁଥିବା ସାଧାରଣ ମୂଲିଆଟିଏ, କିନ୍ତୁ ହଠାତ୍ କେମିତି ଧନୀ ହୋଇଗଲା। ବହୁତ ଲୋକଙ୍କ ଆପତ୍ତି ଥିଲା କି ବିଜୟ ପଇସାର ଗର୍ବ କରି ଲୋକଙ୍କୁ ନୀଚା ବି ଦେଖାଉଛି। ବିଜୟ ଠାରୁ ପ୍ରଶ୍ନୋତ୍ତର କରିବା ପରେ ଜାଣିଲି କି ତା ପାଖରେ ବହୁତ ହୀରା ଅଛି।
ନା ନା ମହାରାଜ, ବିଜୟ ସତ କହୁଛି। ସେ ଏ ପୋଟଳି କୋଇଲା ଖାଦାନରୁ ପାଇଥିଲା। ମୁଁ ଦେଖିଥିଲି, କିନ୍ତୁ ମୋ ମନ କହିଲା କି ଅନ୍ୟ କୌଣସି ବସ୍ତୁ ହେଇଥିବ, ସେ ବସ୍ତୁଟି ତା ଭାଗ୍ୟରେ ଥିବ। ସେଥିପାଇଁ ମୁଁ କିଛି କହିଲି ନାହିଁ।
ଦେଖିଲ ବିଜୟ, ଜଣେ ତୁମର ସାଙ୍ଗ ଯେ ଅନ୍ୟର ଜିନିଷ ବସ୍ତୁକୁ କେବେ ହେଲେ ନିଜର କୁହେନି, ଆଉ ତୁମେ ଏତେ ବଡ଼ କଥା ନିଜ ଘନିଷ୍ଠ ପ୍ରକୃତ ବନ୍ଧୁକୁ ହିଁ ଲୁଚେଇଛ।